ଯଦି କୁହାଯାଏ ରାଜନୀତିର କୌଣସି ପ୍ରକାର ବୟସ ନାହିଁ, ଆପଣଙ୍କ ମନରେ ଯଦି ଦୃଢ଼ ମନୋବଳ ରହିଛି ତାହେଲେ ଆପଣ ରାଜନୀତିକୁ ଆସିପାରିବେ। ଜଣେ 76 ବର୍ଷୀୟ ରାଜନୀତିଜ୍ଞଙ୍କୁ ମୁଁ ଆପଣଙ୍କୁ ଦେଖାଇଦେବା ପାଇଁ ଚାହିଁବି। ବୟସ 75 ପାର ହେଲାଣି, 76ରୁ ଅଧିକ ହେଲାଣି, କିନ୍ତୁ ସେ ରାଜନୀତି ମଇଦାନରେ ଠିଆ ହୋଇଛନ୍ତି ଏବଂ ରାଜନୀତି କରିବା ପାଇଁ ସେ ଚେଷ୍ଟା ମଧ୍ୟ କରୁଛନ୍ତି ଏବଂ ଜିତିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ନିଜ ସାଇକେଲ ଧରି ଲୋକମାନଙ୍କ ପାଖକୁ ପହଞ୍ଚିବା ପାଇଁ ସେ ପ୍ରତିଦିନ ସକାଳୁ ବାହାରି ଯାଆନ୍ତି ଏବଂ ଏବେ ବି 75 ବର୍ଷୀୟ ବୃଦ୍ଧ ଯେତେବେଳେ ସାଇକେଲ ଚଲେଇ ଗୋଟିଏ ଗାଁରୁ ଅନ୍ୟ ଗାଁକୁ ଯାଆନ୍ତି, ଘର ଘର ବୁଲି ପ୍ରଚାର କରୁଛନ୍ତି, ଲୋକମାନଙ୍କ କଥା ଯଦି ଆମେ ଦେଖିବା ସେ ଅନ୍ୟ ଲୋକମାନଙ୍କ ପାଖକୁ ପହଞ୍ଚାଉଛନ୍ତି, ନିଜ ପୋଷ୍ଟର ନିଜେ ମାରୁଛନ୍ତି। ଆପଣମାନେ ଦେଖିପାରୁଛନ୍ତି ଏହି ବ୍ୟକ୍ତି ଜଣକ ସାଇକେଲରେ ପ୍ରଚାର କରୁଛନ୍ତି, ନିଜ ପୋଷ୍ଟର ନିଜେ ମାରୁଛନ୍ତି, କାନ୍ଥ ବାଡ଼ରେ ସରପଞ୍ଚ ପ୍ରାର୍ଥୀ ଭାବରେ ମଇଦାନକୁ ଓହ୍ଲାଇଛନ୍ତି। ଏଭଳି ଜଣେ ସରପଞ୍ଚ ପ୍ରାର୍ଥୀ ହେଉଛନ୍ତି କୁଜଙ୍ଗ ବ୍ଲକ 1 ନମ୍ବର ଜୋନ୍ର ମଲ୍ଲାସାହି ଗ୍ରାମ ପଞ୍ଚାୟତର ଦିନମଜୁରିଆ 76 ବର୍ଷୀୟ ବୃଦ୍ଧ ଜପହାରୀ ବାରିକ। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ଭାବରେ ଏହି ପଞ୍ଚାୟତରୁ 5 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ବିଭିନ୍ନ ଦଳୀୟ ପ୍ରାର୍ଥୀ ନିଜ ନିଜର ସମର୍ଥକଙ୍କୁ ନେଇ ପ୍ରଚାର କରୁଥିବା ବେଳେ 76 ବର୍ଷୀୟ ଜପହରି ବାରିକ ନିଜ ପୋଷ୍ଟର ନିଜେ ଲଗାଉଛନ୍ତି ଏବଂ ନିଜ ପାଇଁ ନିଜେ ହିଁ ପ୍ରଚାର କରୁଛନ୍ତି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ତେବେ ମଉସାଙ୍କର ପ୍ରତିକ୍ରିୟା ଉପରେ ନଜର ପକାଇ ନେବା।
ସକାଳ 7ଟାରୁ ବାହାରୁଛି, 12ଟା ପର୍ଯ୍ୟନ୍ତ ମୋ ନିଜ ହାତରେ ମୁଁ ନିଜେ ସବୁ କରୁଛି। ମୁଁ ପୁସିଂ କାର୍ଡ଼ ବାଣ୍ଟୁଛି, ମୋ ପୋଷ୍ଟର ମୁଁ ଲଗାଉଛି। ମୁଁ ଲୋକଙ୍କୁ ବହୁ ପ୍ରକାର କାକୁତି ମିନତି ହେଇ ଲୋକମାନଙ୍କୁ କହୁଛି, ମୋତେ ଖଣ୍ଡେ ଭୋଟ ଦିଅ। ମୋତେ ଅକୁଣ୍ଠ ଚିତ୍ତରେ ବହୁ ଲୋକ ପ୍ରଶଂସା କରୁଛନ୍ତି।